ସୂଚନା ମିଡିଆ, ଖବରର ମାଧ୍ୟମ।
ଦର୍ଶକ ବନ୍ଧୁ, ଏବେ ରଜ ମଉଜ ପାଇଁ ସମସ୍ତଙ୍କ ଘରେ ପିଠାପଣା ହେବା ସହ ବନ୍ଧୁବାନ୍ଧବରେ ସମସ୍ତ ଘର ଉତ୍ସବ ମୁଖର ହୋଇପଡ଼ୁଛି। କିନ୍ତୁ ଆମେ ଏବେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବୁ, ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଚକିତ କରିଦେବ। ଏଠି ମାନେ ରଜ ଭଳି ପର୍ବରେ ପିଠାପଣା ବନାଇବା ବଦଳରେ ପାଣି ପାଇଁ କରୁଛନ୍ତି ସଂଘର୍ଷ। ତାଙ୍କ ଜୀବନରେ ନା ଅଛି ଖୁସି, ନା ଅଛି ଶାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ ହିଁ ସଂଘର୍ଷ। ବ୍ଲକ ଅଫିସଠାରୁ ମାତ୍ର 10ରୁ 12 କିଲୋମିଟର ହୋଇଥିବା ବେଳେ ସ୍ୱାଧୀନତାକୁ ପୁରିଗଲାଣି 75 ବର୍ଷ, କିନ୍ତୁ ତାଙ୍କ ପାଇଁ ପିଇବା ପାଣି ପାଲଟିଛି ସାତ ସପନ। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଉଁ ଗୋଟିଏ କୂଅ ଥିଲା ସେ ଏବେ ଶୁଖିଲା ହୋଇ ପଡ଼ିଥିବା ବେଳେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ବି ଫଳ ଶୂନ। ଯାହାଫଳରେ ନିଜର ଦୁଃଖକୁ ଫଟୋ ଏବଂ ଭିଡିଓ ମାଧ୍ୟମରେ ସୂଚନା ମିଡିଆକୁ ଦେଲେ ସୂଚନା। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଦୁରଦୁରା ପଞ୍ଚାୟତର ସାନଶିଆଳନଈ ଗ୍ରାମର ହୁଡ଼ିସାହିର ଦୃଶ୍ୟ, ଯେଉଁଠି ବସବାସ କରନ୍ତି 20 ଆଦିବାସୀ ପରିବାର। କିନ୍ତୁ ତାଙ୍କ ପାଇଁ ପିଇବା ପାଣି ପାଲଟିଛି ସାତ ସପନ। ଯେଉଁ ଗୋଟିଏ କୂପ ରହିଛି ସେ ନାହିଁ ନଥିଲା ଭଳି ସମାନ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି କି ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିବା ବେଳେ ଦୁରଦୁରା ଗାଁର ସମାଜସେବୀ ଦୀପକ କୁମାର ବେହେରା ପହଞ୍ଚି ସମସ୍ୟାକୁ ସ୍ୱଚକ୍ଷୁରେ ଦେଖି ସମାଧାନ ରାସ୍ତା ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଘରେ ଖାଇ ପିଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ପ୍ରଶାସନ। ହେଲେ ଏଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି କି ବ୍ଲକ ଅଫିସଠାରୁ ଯେତେବେଳେ 10ରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମ, ସେତେବେଳେ କେମିତି ପିଇବା ପାଣିରୁ ବଞ୍ଚିତ ହେଲେ ଏହି ହୁଡ଼ିସାହି ଗ୍ରାମର ବାସିନ୍ଦା? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ କେବେ ଭାଙ୍ଗୁଛି ନିଦ। ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।